ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଜଙ୍ଗଲରୁ ଏକ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି କସଡିହ ଗ୍ରାମର ଲବଙ୍ଗ ନାୟକ। ସୂଚନା ଅନୁଯାୟୀ, ଛେଣ୍ଡିପଦା ବ୍ଲକରେ ଅନୁଷ୍ଠିତ ପିଠା କାର୍ଯ୍ୟକ୍ରମକୁ ଆସି ସେ ଆଉ ଘରକୁ ଫେରିନଥିଲେ। ଘଟଣାର 2 ଦିନ ପରେ ଗ୍ରାମବାସୀମାନେ ବୃଦ୍ଧଙ୍କ ମୃତଦେହ ଜଙ୍ଗଲରେ ପଡ଼ିଥିବାର ଦେଖିଥିଲେ। ଅଜଣା ବନ୍ୟଜନ୍ତୁଙ୍କ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୟୂରଭଞ୍ଜ ଜିଲ୍ଲା ବଳହଦା ଥାନା କାଙ୍କି ଗ୍ରାମରେ ମଦ୍ୟପ ସ୍ୱାମୀ ତା ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବାର ଜଣାପଡ଼ିଛି। ଖବର ପାଇ ପୋଲିସ ଅଭିଯୁକ୍ତ ସ୍ୱାମୀ ଭାନେ ମାରାଣ୍ଡିକୁ ଅଟକ ରଖି ତଦନ୍ତ ଚଳାଇଛି। ଘରୋଇ କଳହକୁ କେନ୍ଦ୍ର କରି ଘରେ ସ୍ତ୍ରୀକୁ ପିଟି ହତ୍ୟା କରିଥିବା ଅଭିଯୁକ୍ତ ସ୍ୱାମୀ ସ୍ୱୀକାର କରିଛି।
ଆଜି ସକାଳେ ପାଖାପାଖି 8ଟା ହେବ, ଆମର ବଜାରରେ ଆମେ ପେଟ୍ରୋଲିଂ କଲାବେଳେ ଜଣେ ଲୋକ, ଯିଏକି ଭାନେ ମାରାଣ୍ଡି, କାଙ୍କି ତାଙ୍କ ଘର, ସେ ବଜାରରେ ଇତସ୍ତତ ଅବସ୍ଥାରେ ବୁଲୁଥିବା ବେଳେ ତାଙ୍କୁ ଅଟକି ପଚାରିବା ବେଳେ ସେ ଗୋଟେ ଘଟଣା ସ୍ୱୀକାର କଲେ। ସିଏ କହିଲେ କି ତାଙ୍କର ସ୍ତ୍ରୀ କୁନି ମାରାଣ୍ଡି, ଯାହାକୁ କି 7 ମାସ ତଳେ ସେ ବିବାହ କରିଥିଲେ, ତାଙ୍କୁ ସାମାନ୍ୟ ବଚସାକୁ ନେଇକି ତାଙ୍କୁ ଗତକାଲି ରାତିରେ କାଠ ଫାଳିଆ କିମ୍ବା ବାଉଁଶ ବାଡ଼ିରେ ଗୋଟେ କେଉଁଥିରେ ବାଡ଼େଇକି ତାଙ୍କୁ ମାରିଦେଇଛନ୍ତି ଏବଂ ମାରିଦେଲା ପରେ ସେ ମନସ୍ତାପରେ ବଜାରରେ ଏଣେ ତେଣେ ବୁଲୁଥିଲେ।
ବରଗଡ଼ ଜିଲ୍ଲା ଶାଖା ମାନବାଧିକାର ମିଶନ ତରଫରୁ ପଦ୍ମପୁର ଭଉଁରିଆ ଛକଠାରେ ପୁଲୱାମାରେ ଶହୀଦ ହୋଇଥିବା ଯବାନମାନଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନବ ଅଧିକାର ମିଶନର ସଭାପତି ଆଶୁତୋଷ ରଥ, ପରମାନନ୍ଦ ମିଶ୍ର, ଦିଲୀପ ଦାସ, ମୋତିଲାଲ ବାଗ, ଅମୂଲ୍ୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବୁଦ୍ଧିଜୀବୀ, ସଚେତନ ନାଗରିକ ଏବଂ ଅନେକ ଅନୁଷ୍ଠାନ ଏକ ଶୋଭାଯାତ୍ରାରେ ବାହାରି ପାକିସ୍ତାନ ବିରୋଧରେ ନାରାବାଜି ସହ ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ।
ଆଜି ହ୍ୟୁମାନ୍ ରାଇଟ୍ସ ମିଶନ ତରଫରୁ ଆମେ ଶହୀଦ ପୁଲୱାମାଠାରେ ହୋଇଥିବା ଶହୀଦ ଯବାନମାନଙ୍କ ପାଇଁ ଆଜି ଆମେ ଏକ ସ୍ମୃତି ସଭା ବା ଶ୍ରଦ୍ଧାଞ୍ଜଳି ସଭା ଆମେ ଅନୁଷ୍ଠିତ କରୁଛୁ ପଦ୍ମପୁର ରାଜବଡ଼ା ସମ୍ବରରେ।
ଆମର ଶହୀଦ ଯବାନମାନଙ୍କର ଉପଲକ୍ଷେ ବରଗଡ଼ରେ, ପଦମପୁରରେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁରରେ ଯେଉଁ ଶହୀଦ ଯବାନମାନଙ୍କ ଉପଲକ୍ଷରେ ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲୁ। ସେ ଶ୍ରଦ୍ଧାଞ୍ଜଳି ସଭା ଯେଉଁ ପୁଲୱାମାରେ ଆମର ସୈନିକମାନଙ୍କ ଉପରେ ଆକ୍ରମଣ ହେଇକି ଆମର ଯେଉଁ 41ଟା ସୈନିକ ଶହୀଦ ହେଇଯାଇଛନ୍, ତାପରେ କାଲି ଯେଉଁ ଆମର ମେଜର ସହିତ 5ଟା ଯବାନ ଯେଉଁ ଶହୀଦ ହେଇଯାଇଛନ୍, ତାଙ୍କ ଶ୍ରଦ୍ଧାଞ୍ଜଳି ମାନେ ଉପଲକ୍ଷେ ଆଜି ଏ ପ୍ରୋଗ୍ରାମଟା କରାହେଇଥିଲା।
ପାରାଦୀପରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଧାୟକ ଦେବାଶିଷ ସାମନ୍ତରାୟ ଶହୀଦଙ୍କ ପରିବାରକୁ ଅସମ୍ମାନ ଓ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଶହୀଦ ମନୋଜ ବେହେରାଙ୍କ ଦାଦାଙ୍କୁ ଟାଣି ଆଣି ତଳେ ଧକ୍କା ମାରି ପକାଇ ଦେଇଥିବା ଅଭିଯୋଗ କରି ବିଜେପି ଏହି ବିକ୍ଷୋଭ କରିଥିଲା। ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯିବା ସହିତ ତୁରନ୍ତ ବିଧାୟକ ପଦରୁ ଇସ୍ତଫା ଓ ତୁରନ୍ତ ତାଙ୍କୁ ଗିରଫ କରାଯାଉ ବୋଲି ବିଜେପି ଦାବି କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ସୁକୁନା ଭଟ୍ଟା ଓ ଘଣ୍ଟସୋଲା ଗ୍ରାମର ଯୁବକମାନେ ପୁଲୱାମାରେ ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରିଥିଲେ। ସୁକୁନାଭଟ ଗ୍ରାମର ମା ଧରଣୀ ଦେବୀଙ୍କ ପୀଠରୁ ଏହି ଶୋଭାଯାତ୍ରାଟି ବାହାରି ଶହୀଦ ଡୋଲାମଣି ସାଙ୍କ ପ୍ରତିମୂର୍ତ୍ତି ତଳେ 2 ମିନିଟ୍ ନୀରବ ପ୍ରାର୍ଥନା କରି ପାକିସ୍ତାନ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ ନାରା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଲଳିତ ଭୋଇ, ୱାର୍ଡ ମେମ୍ବର ରଞ୍ଜନ ଶାହ, ପୁରଧର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଦିଗାପୁର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମସ୍ତ ଗ୍ରାମବାସୀ, ଅଙ୍ଗନବାଡି କର୍ମୀ, ମେଡିକାଲ ଷ୍ଟାଫ, ସ୍ୱୟଂ ସହାୟିକା ଗୋଷ୍ଠୀ, ସରପଞ୍ଚ ବୃନ୍ଦାବନ ନାୟକ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ପ୍ରକାର ପିଠା ବଣ୍ଟନ କରାଯାଇଥିଲା।
ପିଠା ସମାରୋହରେ ସମସ୍ତେ ଉପସ୍ଥିତ ଅଛୁ। ପ୍ରେସିଡେଣ୍ଟ ସୁପ୍ରଭା ପଣ୍ଡା, ସେକ୍ରେଟାରୀ ଅନୁରାଧା ପଣ୍ଡା ଏବଂ ସମସ୍ତ ସଭ୍ୟାଙ୍କୁ ଧରି ଆମେ ଏଇ କାକରା ପ୍ରୋଗ୍ରାମ କରୁଅଛୁ ଏବଂ ଆମ ସହିତ ଅଙ୍ଗନବାଡ଼ି କର୍ମୀ, ସମସ୍ତ ମେଡ଼ିକାଲ ଷ୍ଟାଫ୍ ଏବଂ ଆମର ସମସ୍ତ ଭାଇ ଓ ବନ୍ଧୁମାନେ ଆମକୁ ସହଯୋଗ କରିଛନ୍ତି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଇଲେକ୍ଟ୍ରି ଅଫିସ ନିକଟରେ ସଂକୀର୍ତ୍ତନ କରୁଥିବା ବେଳେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକ ମହିଳା ଜଣକ ହେଉଛନ୍ତି ସୁମତି ଦେହୁରୀ। ସଂକୀର୍ତ୍ତନ ଚାଲିଥିବା ବେଳେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇଯିବାରୁ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।